ସାଇବର ଠକାମି ପରେ ଏବେ ନୂଆ ତରିକାରେ ଠକୁଛନ୍ତି ଲୁଟେରା। ରିଲ୍ସ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ନୁହେଁ, ରିଏଲରେ ଭିନ୍ନ ତରିକାରେ ଠକୁଛନ୍ତି ଲୁଟେରା। ଜଣେ ସ୍ତ୍ରୀର 8 ଜଣ ସ୍ୱାମୀ, ମାତ୍ର ନବମ ବିବାହରେ ଧରା ପଡ଼ିଗଲେ 420 ଏହି ମହିଳା। ଏବେ ଜେଲର ଚାରିକାନ୍ଥ ଭିତରେ ଲୁହ ଝରାଉଛନ୍ତି ମହିଳା। ଆପଣ ଯାହା ଶୁଣୁଛନ୍ତି ଏହା କୌଣସି ଚଳଚ୍ଚିତ୍ର କିମ୍ବା କାହାଣୀ ନୁହେଁ, ଏହା ହେଉଛି ଏକ ରିଏଲ୍ ଘଟଣା। ଜଣେ ମହିଳା 8 ଥର ବିବାହ କରି ନବମ ଥର ବିବାହ କରିବାକୁ ଯାଇ ପୋଲିସ ହାତରେ ଧରାପଡ଼ିବା ପରେ ସମ୍ପୂର୍ଣ୍ଣ ଘଟଣା ଉନ୍ମୋଚିତ ହୋଇଛି। ମହିଳା ଜଣକ କୁଆଡ଼େ ଅନେକ ପୁରୁଷଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ଏବଂ ଗହଣା ଲୁଟ୍ କରି ନେଇଯାଉଥିଲେ। ପ୍ରଥମେ ସେ ପୁରୁଷମାନଙ୍କୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲେ, ପରେ ବିବାହ କରି ସଂସାର ଆରମ୍ଭ କରୁଥିଲେ। ଏମିତିକି ଜଣେ ନୁହେଁ କି ଦୁଇ ଜଣ ନୁହେଁ, 8 ଜଣ ପୁରୁଷଙ୍କୁ ବିବାହ କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଚମ୍ପଟ ମାରୁଥିଲେ ମହିଳା। ମାତ୍ର ଚୋର ଘର ସବୁବେଳେ ଅନ୍ଧକାର ନୁହେଁ। ନବମ ଥର ବିବାହ କରିବା ସମୟରେ ସେ ଧରା ପଡ଼ିଯାଇଥିଲେ। ତଥ୍ୟ ଅନୁସାରେ ଅଭିଯୁକ୍ତ ମହିଳା ଜଣକ ଗତ 15 ବର୍ଷ ମଧ୍ୟରେ ଅନେକ ପୁରୁଷଙ୍କୁ ଠକିଥିଲେ। ବିଶେଷ କରି ମୁସଲିମ ସମ୍ପ୍ରଦାୟର ଧନୀ ଏବଂ ବିବାହିତ ପୁରୁଷମାନଙ୍କୁ ସେ ଟାର୍ଗେଟ କରୁଥିଲେ। ମହାରାଷ୍ଟ୍ରର ନାଗପୁରରୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପୋଲିସ ଜଣେ ଲୁଟେରୀ-ଦୁଲହନକୁ ଗିରଫ କରିଛି। ଏହି ଲୁଟେରୀ-ଦୁଲହନ ହେଉଛନ୍ତି ସମୀରା ଫାତିମା। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ବଧୂ ତାଙ୍କ ସ୍ୱାମୀମାନଙ୍କୁ ବ୍ଲାକମେଲ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ, ଆଉ ନଦେଲେ ସେମାନଙ୍କ ଉପରେ ମାମଲା ରୁଜୁ କରି ହଇରାଣ ହରକତ କରୁଥିଲେ। ସମୀରାକୁ ଗିରଫ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସମୀରା ଫାତିମା ତାଙ୍କ ଭିନ୍ନ ଭିନ୍ନ ସ୍ୱାମୀମାନଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଏକ ଗ୍ୟାଙ୍ଗ ସହିତ କାମ କରୁଥିଲେ। ପୋଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତା ସମୀରା ଶିକ୍ଷିତ ଏବଂ ପେସାରେ ଜଣେ ଶିକ୍ଷୟିତ୍ରୀ। ମାତ୍ର ବିଗତ 15 ବର୍ଷ ମଧ୍ୟରେ ଅନେକ ପୁରୁଷଙ୍କୁ ସେ ଠକି ଚାଲିଛନ୍ତି। ଏପରିକି ସେମାନଙ୍କଠାରୁ ଲୁଟ୍ କରି ଫେରାର ହୋଇଯାଉଥିଲେ। ଏନେଇ ତାଙ୍କର ଜଣେ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ମହିଳା ଜଣକ ନଗଦ ଏବଂ ବ୍ୟାଙ୍କ ସ୍ଥାନାନ୍ତର ମାଧ୍ୟମରେ ଜଣେ ପୀଡ଼ିତଙ୍କଠାରୁ 50 ଲକ୍ଷ ଟଙ୍କା ଏବଂ ଅନ୍ୟ ଜଣଙ୍କଠାରୁ 15 ଲକ୍ଷ ଟଙ୍କା ଆଦାୟ କରିଥିଲେ। ତଦନ୍ତକାରୀମାନେ ଆହୁରି ପ୍ରକାଶ କରିଛନ୍ତି ଯେ ସମୀରା ତାଙ୍କ ପୀଡ଼ିତଙ୍କୁ ଚିହ୍ନଟ ଏବଂ ପ୍ରଲୋଭିତ କରିବା ପାଇଁ ବୈବାହିକ ୱେବସାଇଟ୍ ଏବଂ ଫେସବୁକ୍ ବ୍ୟବହାର କରୁଥିଲେ। ସେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଯୋଗାଯୋଗ ଆରମ୍ଭ କରୁଥିଲେ ଏବଂ ସେଥିରେ ତାଙ୍କ ଜୀବନ ବିଷୟରେ ଭାବପ୍ରବଣ କାହାଣୀ ବାଣ୍ଟୁଥିଲେ। ନିଜକୁ ଏକ ଅସହାୟ ଓ ଗରିବ କହି ସହାନୁଭୂତି ଦେଖାଇ ବିଶ୍ୱାସ ହାସଲ କରୁଥିଲେ। ପରେ ମହିଳା ଜଣଙ୍କର ସବୁ କାରନାମା ଜୁଲାଇ 29 ତାରିଖରେ ଧରା ପଡ଼ିଯାଇଥିଲା। ଶେଷରେ ତାଙ୍କୁ ନାଗପୁରର ଏକ ଚା ଦୋକାନରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଠାରେ ଆମେ କହିଦେବାକୁ ଚାହୁଁଛୁ ଯେ ଆପଣମାନେ କାହା କଥାରେ ପଡ଼ି ଠକାମିର ଶିକାର ହୁଅନ୍ତୁ ନାହିଁ। ଆଗ ଜାଣନ୍ତୁ, ପରେ ସମ୍ପର୍କ ଯୋଡ଼ନ୍ତୁ। Bureau report, freetospeak.in।